ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ରେଡ଼ି ହୋଇ ଲେମ୍ବୁ ଗରମ ପାଣି ପିଇ ଦେଇଥିଲି। ଭାବିଲି ସ୍ୱାମୀ ତ ପ୍ରାୟ ଅଫିସ୍ ସବୁବେଳେ ହିଁ ଯାଉଛନ୍ତି, ସଣ୍ଡେ ହେଇକି ବି ଆଜି ଅଫିସ୍ କାମ କରୁଥିଲେ, ତେଣୁ ଚାଲ ଆଜି ଟିକେ ତାଙ୍କ ପାଇଁ ଆପଲ୍ ସ୍ମୁଦି ବନେଇଦେବି। ପ୍ରଥମେ ସ୍ୱାମୀଙ୍କୁ ଏଠି ଦେଇ ଦେଇଥିଲି, ତାପରେ ମୁଁ ମଧ୍ୟ ଟିକେ ଟିକେ କରି ପିଇଦେଲି। ଲଞ୍ଚରେ ଆଜି ଭାତ, ଡାଲି, ସୋୟାବିନ୍ ଭଜା ଆଉ ରୁଟି, ବାସ୍ ଏତିକି ହିଁ ଖାଇ ଦେଇଥିଲି। ସନ୍ଧ୍ୟାବେଳେ ସ୍ୱାମୀ ଟିକେ ଅଫିସ୍ କାମରୁ ବ୍ରେକ୍ ନେଇ ଗୁପଚୁପ୍ ଆଣିକି ଆସିଥିଲେ। ତାକୁ ଖାଇସାରିବା ପରେ ଆଉ ଡିନରରେ ବେଶୀ କିଛି ଖାଇବାକୁ ଇଚ୍ଛା ନାହିଁ ବୋଲି ସେ କହିବାରୁ ଭାବିଲି ଆଜି ତାଙ୍କ ପାଇଁ ଟିକେ ରୋଲ୍ ବନେଇବି। ଟେଷ୍ଟି ଟେଷ୍ଟି ରୋଲ୍ ଖାଇ ସ୍ୱାମୀ ତ ବିନା ପ୍ରଶଂସା କରିକି ରହି ହିଁ ପାରିଲେ ନାହିଁ। ମୁଁ ଯେତେବେଳେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଥିଲି, ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା, କ'ଣ ନା ଅଯୋଧ୍ୟାରୁ ଆମେ କେମିତି ପ୍ରସାଦ ଅର୍ଡ଼ର କରିପାରିବା ପୁଣି ଫ୍ରିରେ, ସେଇଟା ପୁଣି ଖାଦି ଅର୍ଗାନିକ୍ ୱେବସାଇଟ୍କୁ ଯାଇ। ମୁଁ ଭାବିଲି ଚାଲ ଆମେ ବି କରିନେବା, କ'ଣ ହେଉଛି ଜଣା ତ ପଡ଼ିବ। ୱେଟ୍ କରି ବହୁତ ସମୟ ପରେ ୱେବସାଇଟ୍ ଓପେନ୍ ହେଲା। ନିଜର କଣ୍ଟାକ୍ଟ ଡିଟେଲ୍ ସବୁ ଏଠି ଦେଇଦେଇଥିଲି, phone number, email ID, address, pincode ସବୁ ଦେଇକି ଅର୍ଡ଼ର କରିଦେଇଥିଲି, 51 ଟଙ୍କା ଡେଲିଭରି ଚାର୍ଜ ଖାଲି ଦେଇକି। ଅର୍ଡ଼ର ହେଲା ପରେ ହ୍ୱାଟ୍ସଆପ୍କୁ ମଧ୍ୟ ମେସେଜ୍ ଆସିଲା କି ଅର୍ଡ଼ର କନଫର୍ମ ବୋଲି। କିଛି ଜଣ ଏହାକୁ ଫ୍ରଡ଼୍ ବୋଲି ମଧ୍ୟ କହୁଛନ୍ତି। ଆପଣମାନେ ମୋ ଭଳିଆ ଏମିତି ଅର୍ଡ଼ର କରିଛନ୍ତି କି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।